ଚାଷୀଙ୍କୁ ଧୋକା ଦେଇଛି ପୂର୍ବ ରାଜ୍ୟ ସରକାର। ଚାଷ ଜମିକୁ ଉଠା ଜଳସେଚନ ଯୋଜନା ନାଁରେ ଲୁଟ୍ ଅଭିଯୋଗ। ରେଢ଼ାଖୋଲ ବ୍ଲକରେ ଅଧାରୁ ଅଧିକ ପ୍ରକଳ୍ପ ଫେଲ୍। 79ଟି ଉଠା ଜଳସେଚନ ପ୍ରକଳ୍ପରୁ ମାତ୍ର 35ଟି କାର୍ଯ୍ୟ କରୁଛି। ଦୁନିଆକୁ ଆହାର ଯୋଗାଉଥିବା ଚାଷୀଙ୍କୁ ଧୋକା ଦେଇଛି ପୂର୍ବତନ ରାଜ୍ୟ ସରକାର। ବିଜୁ କୃଷକ ବିକାଶ ଯୋଜନା ନାଁରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ତାହା ଅଧାରୁ ଅଧିକ ପ୍ରକଳ୍ପରୁ ବାହାରୁ ନାହିଁ ପାଣି। କେଉଁ ପ୍ରକଳ୍ପ ଆରମ୍ଭରୁ ପାଣି ବାହାରୁ ନାହିଁ ତ କେଉଁଠି କିଛି ଦିନ ପରେ ଖରାପ ହୋଇଯାଉଛି, ଆଉ କିଛି ପାଇପ୍ ଭାଙ୍ଗି ପଡ଼ି ରହିଛି। ଅନେକ ସ୍ଥାନରେ ପାଇପ୍, ମେସିନ୍ ସବୁ ଚୋରି ହୋଇଗଲାଣି, ଯାହାଫଳରେ ଚାଷ ଜମିକୁ ପାଣି ଟିକିଏ ମାଡ଼ୁନାହିଁ। ପୂର୍ବ ମୁଖ୍ୟମନ୍ତ୍ରୀ କୃଷି କ୍ଷେତ୍ରରେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବା ବେଳେ ଏ ହେଉଛି ବାସ୍ତବ ସ୍ଥିତି।
LI point ବର୍ଷେ ହେଲା ନା ପୁରା ଭାଙ୍ଗିକିରି ଖରାପ ହେଇକି ପଡ଼ିଥିଲା। ଏଇ ଯେଉଁ ଝଡ଼ ହେଇଥିଲା, ବର୍ଷା, ଗଛ ପଡ଼ିକିରି ଭାଙ୍ଗିକି ପୁରା ଫାଟିକି ହେଇଯାଇଥିଲା। ସେଇଟା ସରକାରକୁ ଆପତ୍ତି କଲୁ, ସରକାର ବି ଶୁଣିଲେ ନାହିଁ। ଆଜିକି 7 ବର୍ଷ ହେଲା ନା, ସେ 7-8 ବର୍ଷ ହେଲା ନା, ସେ ଆଉ ଧ୍ୟାନ ଦେବାକୁ ନାହିଁ। ଗାଁରୁ ପଇସା କଲେକ୍ସନ୍ କରିକିରି ଆଣିକିରି ସଜେଇଥିଲୁ। ସଜେଇଲେ ପାଣି ଥରେ ଦୁଇଥର ଛାଡ଼ିଲୁ, ଏବେ ଆଉ ପାଣି ଉପରକୁ ଉଠାଉନାହିଁ ପାଣି।
କାହିଁ ଆମ ଆଡ଼େ କେନାଲ ନାହିଁ କି କିଛି ନାହିଁ। ଇଲେଇ ପଏଣ୍ଟ ଯେତେ ଆମକୁ ଦେଲେ, ଇଲେଇ ପଏଣ୍ଟ ସବୁ ଭାଙ୍ଗି ରୁଜୁରିକି ପଡ଼ିଲା। ସେ ଏଥିରେ କିଛି ମରାମତି ନାହିଁ, କିଛି ନାହିଁ। ଯାହା ଆମେ ଚାଷୀ ନିଜ ଉପରେ ନିର୍ଭର କରିକି ଚଳୁଛୁ। ଆଉ ନବୀନ ପଟ୍ଟନାୟକ ଯଦି ପ୍ରାଇଜ୍ ପାଇଲେ ହେଲେ ବି ଏସବୁ ଆମକୁ ଭୁଆ ବୁଲେଇକି ପାଇଲେ, ନହେଲେ ଆମେ ତ ବହୁତ ଅସୁବିଧାରେ ପାଉଛୁ, ପାଣି ଟିକେ ପାଇବାକୁ ନାହିଁ।
ରେଢ଼ାଖୋଲ ଜଳସେଚନର କୌଣସି ସୁବିଧା ନଥିବାରୁ ବର୍ଷା ଜଳ ଉପରେ ନିର୍ଭର କରିଥାଏ ଚାଷୀ। କିନ୍ତୁ ବିଜେଡି ସରକାର ସମୟରେ ଚାଷୀଙ୍କୁ ଅଣଦେଖା କରାଯାଇଛି। କେବଳ ସରକାରୀ କାଗଜପତ୍ରରେ ଜଳସେଚନ ହେଉଛି। ରେଢ଼ାଖୋଲ ବ୍ଲକରେ 79ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି, ସେଥିରୁ ମାତ୍ର 35ଟି କାର୍ଯ୍ୟ କରୁଛି। ଏଥିଯୋଗୁଁ 19,205 ହେକ୍ଟର ଚାଷ ଜମି ଥିବାବେଳେ ମାତ୍ର 5975 ହେକ୍ଟର ଜମିକୁ ଜଳସେଚିତ ହେଉଛି।
ଚାଷବାସ ଆମର ବର୍ଷା ଉପରେ ନିର୍ଭର ଆଜ୍ଞା। ଗୋଟେ ଏଲଓ ପଏଣ୍ଟ ଆମର ରେଢ଼ାଖୋଲରେ ଯେତେ ବସିଛି ଆଜ୍ଞା, ସେଗୁଡ଼ାକ ବିଲକୁଲ ମାନେ ଚଳୁନାହିଁ।
ବର୍ତ୍ତମାନ ଆମର ରେଢ଼ାଖୋଲରେ 69ଟା ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି। ତା ମଧ୍ୟରୁ 35ଟା କାର୍ଯ୍ୟକାରୀ ଅଛି ଆଉ ଅନ୍ୟାନ୍ୟ ଗୁଡ଼ା ବିଭିନ୍ନ କାରଣବଶତଃ ଡିଫଙ୍କ୍ଟ ଅବସ୍ଥାରେ ଅଛି। କେଉଁ ମଟର ଚୋରି କିମ୍ବା ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇନାହିଁ, ଆଉ ଅନ୍ୟାନ୍ୟ ଛୋଟ ମୋଟ ସମସ୍ୟା ରହିଛି। ସେଇଥିପାଇଁ କାର୍ଯ୍ୟକାରୀ ହିସାବରେ 35ଟା କାର୍ଯ୍ୟକାରୀ କରୁଛି।
ଚାଷୀମାନେ ପାଇବେ ପାଣି, ଏହି ଉଦ୍ଦେଶ୍ୟ ନେଇ ପୂର୍ବ ସରକାର ବିଜୁ କୃଷକ ବିକାଶ ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ଅନେକ ଜାଗାରେ ଉଠା ଜଳସେଚନ ପ୍ରକଳ୍ପ, କିନ୍ତୁ ବାସ୍ତବରେ ଚାଷୀମାନେ କେତେ ପାଣି ପାଉଛନ୍ତି ତାହା ଏହି ଗ୍ରାଉଣ୍ଡ ଜିରୋରୁ ସ୍ପଷ୍ଟ ଜଣାପଡ଼ୁଛି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।